ଚାନ୍ଦବାଲିରେ ବିଲ ମଝିରେ ଜଳିଗଲେ ଚାଷୀ। ନରସିଂହପୁର ବାଲିଗାଁ 12 ନମ୍ବର ୱାର୍ଡ ଅଞ୍ଚଳରେ ଅଭାବନୀୟ ଘଟଣା। 11 କେବି ବିଦ୍ୟୁତ୍ ତାର ଲାଗି ଚାଷୀ ପ୍ରମୋଦ ଦାସ ମୃତ। ଧାନ କାଟିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ। 2 ଏକର ଜମି ପୋଡ଼ି ପାଉଁଶ। ପିକନିକ୍ କରିବାକୁ ଡାକି ବାରିପଦା ନିକଟ ବୁଢ଼ାବଳଙ୍ଗ ନଦୀ ପଠାରେ ସାଙ୍ଗକୁ ମାରି ପୋତିଦେଲେ ତିନି ବନ୍ଧୁ। ଅପହରଣ ଡ୍ରାମା କରି ପରିବାରକୁ ମାଗିଥିଲେ 50 ଲକ୍ଷ। ବାଲି ଭିତରୁ ମୃତଦେହ ଉଦ୍ଧାର କଲା ପୋଲିସ। ତିନି ସାଙ୍ଗଙ୍କୁ ଅଟକ ରଖି ପୋଲିସର ତନାଘନା। ରାଜ୍ୟରେ ଅଛନ୍ତି 40 ଲକ୍ଷ ଭୂତ ରାସନ କାର୍ଡଧାରୀ। ପ୍ରତି ଜିଲ୍ଲାରୁ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଥିବା ଯୋଗାଣ ମନ୍ତ୍ରୀଙ୍କର ସୂଚନା। ବର୍ତ୍ତମାନ ସୁଦ୍ଧା eKYC ପ୍ରକ୍ରିୟା ଜାରି। ରାଜ୍ୟରେ କେତେ ପ୍ରକୃତ ଚାଷୀ ଅଛନ୍ତି ଜାଣିବା ପାଇଁ ଚାଲିଛି ରେଜିଷ୍ଟ୍ରେସନ। ଜିରୋ ନାଇଟ୍ ବେଳେ ଚୋରା ମଦ ଉପରେ ନଜର। ଅବକାରୀ ମନ୍ତ୍ରୀ କହିଲେ, ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ଚୋରା ମଦ ବିକିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ। ଶଙ୍ଖ ଭବନରେ ଦୁଇ ବିଜେଡି ନେତ୍ରୀ ହାତାହାତି ହେବା ଘଟଣା। ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା କହିଲେ, ଇପ୍ସିତା ଆଗ ଆକ୍ରମଣ କଲେ, ମୋ ଚେନ୍ ଛିଡ଼ାଇ ଦେଲେ। ଚେୟାର ପକାବେଳେ ଆମକୁ ଅପମାନିତ କଲେ। ଛୋଟ ପିଲା ଭାବି କ୍ଷମା କଲି। ମାଇଲେଜ ନେବାକୁ ଅଧା ଭିଡିଓ ପକାଇଛନ୍ତି। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ବର୍ଷେ କାର୍ଯ୍ୟକାଳ ବୃଦ୍ଧି ନେଇ କ୍ୟାବିନେଟ୍ କମିଟିର ଅନୁମୋଦନ। ଆସନ୍ତା 31 ତାରିଖରେ ଶେଷ ହେଉଥିଲା ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ଚେନ୍ନାଇର ଆନ୍ନା ୟୁନିଭର୍ସିଟି ଦୁଷ୍କର୍ମ ମାମଲା ଏଫଆଇଆର କପି ଲିକ୍ ଘଟଣାର ଦୃଢ଼ ପ୍ରତିବାଦ କଲେ ତାମିଲନାଡୁ ବିଜେପି ସଭାପତି କେ ଅନ୍ନାମଲାଇ। ନିଜ ଘର ସମ୍ମୁଖରେ ନିଜକୁ ମାରିଲେ ଚାବୁକ। ପୀଡ଼ିତାଙ୍କ ପ୍ରତି ଏହା ଅନ୍ୟାୟ ବୋଲି କହିଲେ। ରାଜ୍ୟରେ ଚାଲିଥିବା ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ। ଅଲବିଦା ଅର୍ଥନୀତିର ବିନ୍ଧାଣୀ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। 3 ମୋତିଲାଲ ନେହେରୁ ମାର୍ଗର ବାସଭବନରେ ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 7 ଦିନ ରାଷ୍ଟ୍ରୀୟ ଶୋକ।